ହାଏ, ନମସ୍କାର। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆଜିର ଭିଡ଼ିଓଟି ଆକ୍ଚୁଆଲି ବାଙ୍କିର ମହୋତ୍ସବ ଉପରେ, ଯେଉଁଟାକି ତାଙ୍କର କୁମାର ପୂର୍ଣ୍ଣିମା ଦିନ ଷ୍ଟାର୍ଟ ହୁଏ ବାଙ୍କୀ ମହୋତ୍ସବ 2023ର। ବାଙ୍କିରେ ତ ମୋ ଭଉଣୀ ବାହା ହେଇଛି, ଆପଣମାନେ ଜାଣିଥିବେ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୋ ବ୍ଲଗ୍ ଦେଖୁଥିବେ। ସୋ ତାରି ଶାଶୁ ଘରକୁ, ମାନେ ଶ୍ୱଶୁର ଘରକୁ ଆମେ ଯାଇଥିଲୁ ଆଣ୍ଡ ଏଇଠି ଆମେ ବୁଲୁଥିଲୁ। ଏଇଠି ରହିଲା ମୁଁ, କୁନୁ, ତା କୁନୁର ନଣନ୍ଦ ବୁଟି ନାନୀ ଆଣ୍ଡ ତା ଯା ସୀମା। ବହୁତ ହି ବଡ଼ ମହୋତ୍ସବ ଥିଲା। ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି କି ହଁ, ଏତେ ବଡ଼ ମହୋତ୍ସବ ଥିବ। ଆପଣମାନେ ବି ଯେ ଶୁଣିଥିବେ ବାଙ୍କୀ ମହୋତ୍ସବ ବିଷୟରେ। ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ବହୁତ ସେଲିବ୍ରିଟି ସିଙ୍ଗର ଆସିଥିଲେ। ଆମେ ବୁଲିଲା ପରେ ବୁଟି ନାନୀଙ୍କ ଝିଅ କହିଲା, ମୁଁ ଚୁସ୍କି ଖାଇବି। ତ ମୁଁ ତାକୁ ନେଇକି ଯାଇଥିଲି ଚୁସ୍କି ଖାଇବା ପାଇଁ। ଚୁସ୍କି ନେଇକି ଆସିଲା ପରେ ଦେଖିଲା ବେଳକୁ ଏମାନେ ପାନ ଦୋକାନ ପାଖରେ ଛିଡ଼ା ହେଇଥିଲେ, ମାନେ ପାନ ଖାଇବା ପାଇଁ। ମୁଁ ପାନ ଖାଏନି।
ପାନର ମଜା ନିଅ। ସିଏ ଖାଇସାରିଲେ।
ଆମେ ଏମିତି ବହୁତ ସାରା ମଜାମସ୍ତି କଲୁ ଆଣ୍ଡ ବହୁତ ବୁଲିଲୁ। ସବୁ ଷ୍ଟଲ୍ ଯାଇକି ଦେଖୁଥିଲୁ କେମିତି କ'ଣ ଜିନିଷ ସବୁ ପଡ଼ିଛି, ବାକି କିଣିନୁ କିଛି। ତ ଇଏ ଥିଲେ ସିଲୁ ବାବୁ, ମାନେ କୁନୁର ହଜବେଣ୍ଡ। ଏଇଠି ଯେହେତୁ ମେଲୋଡ଼ି ଚାଲିଥିଲା, ପ୍ରୋଗ୍ରାମ୍ ଚାଲିଥିଲା, ସିଏ ଆଉ ନିଜକୁ ରୋକି ପାଇଲେନି, ଟିକେ ଡ୍ୟାନ୍ସ କଲେ। ଏଠି ଆମେ ମେଲୋଡ଼ି ଦେଖୁଥିଲୁ ଆଣ୍ଡ ଫୁଲ୍ ଏନ୍ଜୟ କରୁଥିଲୁ। କିଛି ସମୟ ମେଲୋଡ଼ି ଦେଖି ସାରିଲା ପରେ ଆମେ ଗଲୁ ଖେଳ ସେକ୍ସନକୁ, ମାନେ ଦୋଳି ଯେଉଁଠି ଲାଗିଛି। ଏମିତିକି ଥିଲା ଟ୍ରେନ୍ର ଏଇଟା ଥିଲା ଆଣ୍ଡ ଟୋରା ଟୋରା ପଡ଼ିଥିଲା, ଏଇଟା ପଡ଼ିଥିଲା ଆମ ରାମଦୋଳି ପଡ଼ିଥିଲା ଆଣ୍ଡ ବ୍ରେକ୍ ଡ୍ୟାନ୍ସ ପଡ଼ିଥିଲା। ତ ଏସବୁ ଜାଗାକୁ ବୁଲି ଦେଖିବାକୁ ଗଲା ପରେ ଝିଅ କହିଲା କି ମୁଁ ଦୋଳି ଖେଳିବି, ରାମଦୋଳି ଖେଳିବି। ବଟ୍ ସିଲୁ ଷ୍ଟ୍ରିକ୍ଟଲି ମନା କଲେ କି ନାଇଁ, ରାମଦୋଳି ଖେଳା ହେବନି, ଏତେ ରିସ୍କ ନେବାର ନାହିଁ, ତୁ ଏଇଥିରେ ବସ। ସେ ଟ୍ରେନ୍ରେ ବସିଲା ଆଣ୍ଡ ସେ କେତେ ଖୁସି ଥିଲା ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରୁ। ବହୁତ ଖୁସି ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ଚିଲଉଥିଲେ, ବହୁତ ଏନ୍ଜୟ କରୁଥିଲେ।
କେମିତି ଲାଗିଲା? ବଢିଆ ଲାଗିଲା।
ତାପରେ ଆମେ ଗଲୁ ଖାଇବା ସେକ୍ସନକୁ। ସେଠି ଯାଇକି ଆମେ ଖାଇଲୁ ଚାଟ୍। ଏଠି କୁନୁ, ସୁଇଟି, ତା ଯା ସୀମା ଛିଡ଼ା ହେଇଛନ୍ତି ଆଣ୍ଡ କୁନୁ ତା ନଣନ୍ଦର ପୁଅକୁ ଧରି ଛିଡ଼ା ହେଇଛି। ପୁଅ ଶୋଇ ପଡ଼ିଥିଲା। ଚାଟ୍ ଆମେ ଖାଇଲୁ, ବଟ୍ ଚାଟ୍ର ଟେଷ୍ଟ ବକବାସ ଥିଲା। ଯାତ୍ରାରେ ଯାଇକି ତମେ ଭଲ ଖାଇବା ବି ଏକ୍ସପେକ୍ଟ କରିପାରିବନି। ତାପରେ ମୁଁ ଯାଇକି ଖାଇଲି ମକା ଆଣ୍ଡ ମୁଁ ସବୁ ଭିଡ଼ିଓରେ କହିଛି କି ମକା ମୋ ଫେଭରେଟ୍। ମକା ଖାଇକି ମୋ ମନ ଖୁସି ହେଇଗଲା, କାରଣ ମକାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମିଠା ପରଫେକ୍ଟ ଥିଲା, ମକା ସୁଇଟ୍ କର୍ନ ଭଳି ସୁଇଟ୍ କର୍ନ ଲାଗୁଥିଲା। ତାପରେ ଆମେ ଯାଇକି ଖାଇଲୁ ଦୋସା, ମାନେ ଆମେ ଖାଇନୁ, କିଛି ପିଲା ଖାଇଲେ, ସିଲୁ ଖାଇଲେ, ତାଙ୍କ ଫ୍ରେଣ୍ଡ ଖାଇଲେ। ସେସବୁ ଖାଇସାରିଲା ପରେ ଆମେ ଆସି ଖାଇଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆସିଗଲୁ ଘରକୁ। ଏଇଟା ତ ଥିଲା ପାର୍ଟ 1 ଭିଡ଼ିଓ। ପାର୍ଟ 2ରେ କିଛି ଇଣ୍ଟରେଷ୍ଟିଂ ଥିଙ୍ଗ ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣମାନେ ବନି ରୁହନ୍ତୁ ଦେଖିବା ପାଇଁ। Thank you for watching, please subscribe, bye bye.